ଖବରକୁ କୋଲକାତାରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ରେ ଚିହ୍ନଟ କରିବେ ପୀଡ଼ିତା। 23 ତାରିଖରେ ହୋଇପାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଏବଂ ଟିଆଇ ପରେଡ୍ ଶୀଘ୍ର କରିବାକୁ ପୀଡ଼ିତାଙ୍କ ଓକିଲ ମଧ୍ୟ ନିବେଦନ କରିଛନ୍ତି। ଅକ୍ଟୋବର 10 ତାରିଖରେ ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇଥିଲା। ସହପାଠୀଙ୍କ ସହ ଖାଇବାକୁ ଯିବା ସମୟରେ ଏହି ଅଘଟଣ ଘଟିଥିଲା। ସହପାଠୀ ସହ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଣେ ଦୁଷ୍କର୍ମ ଏବଂ ଅନ୍ୟ ଜଣେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଅଭିଯୁକ୍ତମାନେ ଏଥିରେ ସହଯୋଗ କରିଥିଲେ। ଦୁଇ ଜଣଙ୍କୁ ରାଜସାକ୍ଷୀ କରାଇବାକୁ ଚାହୁଁଛି ପୋଲିସ। କୋର୍ଟ ଅନୁମତି ଦେଲେ ଦୁଇ ଅଭିଯୁକ୍ତଙ୍କୁ ସାକ୍ଷୀ କରାଯିବ ବୋଲି ମଧ୍ୟ କୁହାଯାଇଛି। ବଡ଼ କଥା ରଖାଯାଉଛି ଯେ ପୀଡ଼ିତା ଜଣଙ୍କୁ ଯେଉଁ ଟିଆଇ ପରେଡ୍ କରାଯିବ, ସେଠି ପୀଡ଼ିତା ଜଣଙ୍କ ଚିହ୍ନିବେ ଯେ ପ୍ରକୃତରେ ସେ ଦିନର ଘଟଣା କ'ଣ ଘଟିଥିଲା ଏବଂ କିଏ ତାଙ୍କ ସହିତ ଘଟାଇଥିଲେ। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଟିଆଇ ପରେଡ୍ କରିବା ପାଇଁ ଯେଉଁ ପୀଡ଼ିତାଙ୍କର ଓକିଲ ଯିଏ ରହିଛନ୍ତି, ସେ ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ କହିଛନ୍ତି। କୋଲକାତାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ତା ଭିତରେ ବଡ଼ କଥା ରହୁଛି ଯେ ଟିଆଇ ପରେଡ୍ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ଯିଏ ପୀଡ଼ିତାଙ୍କର ଓକିଲ ରହିଛନ୍ତି, ସେ ମଧ୍ୟ ଟିଆଇ ପରେଡ୍ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି। ଅକ୍ଟୋବର 10 ତାରିଖ ରାତିରେ ପୀଡ଼ିତାଙ୍କ ସହିତ ଯେଉଁ ଦୁଷ୍କର୍ମ ଘଟିଥିଲା, ପୀଡ଼ିତାଙ୍କ ସହ ଖାଇବାକୁ ଯିବା ସମୟରେ ଯେଉଁ ସହପାଠୀ ରହିଥିଲେ, ସେ ଅଚାନକ ନିଖୋଜ ହୋଇଯାଇଥିଲେ। ତାପରେ ସହପାଠୀ ପରବର୍ତ୍ତୀ ସମୟରେ କ୍ୟାମ୍ପସରେ ପହଞ୍ଚିଥିଲେ, ପୁଣି ଫେରିଥିଲେ। ତେଣୁ ସେଇ ଘଟଣା କ'ଣ ଘଟିଥିଲା ଏବଂ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ତାଙ୍କ ଭିତରେ ବଡ଼ ଭୂମିକା ଯିଏ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ଏମାନଙ୍କ ଭିତରୁ ପୀଡ଼ିତା ଚିହ୍ନିବେ। ତେଣୁ ଏଥିପାଇଁ ଟିଆଇ ପରେଡ୍ କରାଯିବ ବୋଲି ମଧ୍ୟ କୁହାଯାଉଛି ଯେ ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ରେ ଚିହ୍ନଟ କରିବେ ପୀଡ଼ିତା। ସେଥିପାଇଁ ମଧ୍ୟ 23 ତାରିଖରେ ଟିଆଇ ପରେଡ୍ କରାଯିବା ନେଇ ମାନେ ହୋଇପାରେ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ଯିଏ ପୀଡ଼ିତାଙ୍କର ଓକିଲ ରହିଛନ୍ତି, ସେ ଏଥିପାଇଁ ଖୁବ୍ ଶୀଘ୍ର କରିବା ପାଇଁ ମଧ୍ୟ କହୁଛନ୍ତି। 23 ତାରିଖରେ ଏଇଥିପାଇଁ କୁହାଯାଉଛି ଯେ ପୀଡ଼ିତାଙ୍କ ଓକିଲ ଖୁବ୍ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି ଏବଂ ବଡ଼ କଥା ରହୁଛି ଯେ ସହପାଠୀ ଯିଏ ରହିଥିଲେ, ତାଙ୍କ ସହିତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଜଣେ ଦୁଷ୍କର୍ମ ଏବଂ ଅନ୍ୟ ଜଣେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟ ଅଭିଯୁକ୍ତମାନେ ଏଥିରେ ସହଯୋଗ ମଧ୍ୟ କରିଥିଲେ ବୋଲି କୁହାଯାଉଛି, ଯେଉଁ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତା ସହିତ ଦୁଇ ଜଣଙ୍କୁ ରାଜସାକ୍ଷୀ କରାଇବାକୁ ଚାହୁଁଛି ପୋଲିସ। ତେଣୁ କୋର୍ଟ ଅନୁମତି ଦେଲେ ଦୁଇ ଅଭିଯୁକ୍ତଙ୍କୁ ସାକ୍ଷୀ କରାଇବ ବୋଲି ମଧ୍ୟ କୁହାଯାଉଛି। ସହପାଠୀ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯିବା ସିଧାସଳଖ ମୋ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ, ଯେଉଁ କଥା କୁହାଯାଉଛି ଯେ ଟିଆଇ ପରେଡ୍ କରାଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରକୃତରେ ଟିଆଇ ପରେଡ୍ କେମିତି ହେବ, କିଭଳି କରାଯିବ, ଟିକେ ବୁଝାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିବା ଟିଆଇ ପରେଡ୍ ମାନେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ୍। ଯେଉଁ ଘଟଣା ଘଟିଛି ଦୁର୍ଗାପୁରରେ, ସେ ପୀଡ଼ିତାଙ୍କ ସହିତ, ସେ ତାଙ୍କ ସହପାଠୀଙ୍କ ସହିତ ଯାଇଥିଲେ ବାହାରକୁ, ଯାହାକି ସେ କହିଲେ କି ବାହାରକୁ ଯିବା ସମୟରେ କିଛି ଲୋକ ତାଙ୍କ ପାଖକୁ ଆସିଥିଲେ ଏବଂ ସେମାନଙ୍କୁ ଜଙ୍ଗଲ ଭିତରକୁ ନେଇଥିଲେ। ତାପରେ ଜଙ୍ଗଲ ଭିତରକୁ ନେଲା ପରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା ଏବଂ ବଡ଼ କଥା ହେଉଛି ସେ ସମୟରେ କିଛି ସେ ଭିତରୁ ଜଣେ ଦୁଷ୍କର୍ମ କରିଥିଲେ, ବାକିମାନେ ସହଯୋଗ କରିଥିଲେ। ତ ସେ ହିସାବରେ ଯେଉଁଭଳି ଭାବରେ ସମସ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି, ତ ଟେଷ୍ଟ ଆଇଡେଣ୍ଟିଫିକେସନ୍ ଯେଉଁ ପରେଡ୍ କରାଯିବ, ସେମାନଙ୍କୁ ପରେଡ୍ କଲା ଭଳିଆ ସାମ୍ନାରେ ଠିଆ କରାଯିବ, ଯାହାକି ଏଆଇ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହୁଁଛୁ। ଏମିତି ପୋଲିସ, ଏହା ଏଆଇ ଭିଡ଼ିଓ ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତିଆରି କରିଛୁ, ଏମିତି ସେମାନଙ୍କୁ ଠିଆ କରାଯିବ 6 ଜଣଙ୍କୁ। ଏଇଠି ରହିବେ ପୀଡ଼ିତା। ପୀଡ଼ିତାଙ୍କୁ ସେ ଦିନର ଯେଉଁ ଘଟଣା ଘଟିଛି, କାରଣ ଗୌତମ ଘଟଣା ହେଉଛି ସେଦିନ ରାତି ସମୟରେ ସେ ଘଟଣାଟି ଘଟିଛି, ତ ପୀଡ଼ିତା ଜଣଙ୍କ ଯେଉଁଭଳି ଭାବରେ ସେ ଟେନସନ୍ ଏବଂ ସେ ଡରରେ ସେମାନଙ୍କୁ ଚିହ୍ନିବାଟା ମୁସ୍କିଲ ହେଇଥିବ। ଯେହେତୁ ସେ ତାଙ୍କୁ ପାଖରୁ ଦେଖିଛନ୍ତି, ତ ଏମିତି ଅବସ୍ଥାରେ ସେମାନଙ୍କୁ ଦେଖିଲେ ଏବଂ ବଡ଼ କଥା ପୋଲିସ ପାଖରେ ଥିଲେ ତାଙ୍କୁ ସେ ଭରସାଟି ମିଳିବ ଏବଂ ଯେତେବେଳେ ସେମାନଙ୍କୁ ଏମିତି ସାମ୍ନାରେ ଠିଆ କରାଯିବ, ସେଇ ଆମେ କହିପାରିବା ସେ ହତ୍ୟାରାମାନେ, ଆମେ ସେଇ ଯେଉଁମାନେ ଥିଲେ ସେଦିନ ଯେଉଁ ଜଘନ୍ୟ କାଣ୍ଡ ସେମାନେ କରିଛନ୍ତି, ସେମାନଙ୍କୁ ଚିହ୍ନି ପାରିବେ ପୀଡ଼ିତା ଜଣଙ୍କ। ତ ଟିଆଇ ପରେଡ଼ରେ କ'ଣ ହୋଇଥାଏ? ପୋଲିସ ସେମାନଙ୍କୁ ଯେଉଁ ଜାଗାକୁ ନେଇକି ଯିବ ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କ ସାମ୍ନାରେ ଏମାନଙ୍କୁ ପୁରା ଠିଆ କରାଯିବ, ଯେମିତି ତାଙ୍କ ଚେହେରାଟି ପୁରା ଦେଖାଯାଉଥିବ। ଚେହେରାଟି ଦେଖାଗଲା ପରେ ପୀଡ଼ିତା ସେମାନଙ୍କୁ ଚିହ୍ନି ପାରିବେ। କଥା ହେଉଛି ଦୁଷ୍କର୍ମ କଲା କିଏ, ତାଙ୍କୁ ସହଯୋଗ କଲା କିଏ, ତାଙ୍କର ଯେଉଁ ବନ୍ଧୁ ଥିଲେ ସେ ବନ୍ଧୁ କେତେ ସମୟ ପର୍ଯ୍ୟନ୍ତ ଥିଲେ, ମଝିରେ ପଳେଇଥିଲେ, ପୁଣି ଫେରିଲେ, ତାପରେ ଥାନାକୁ ଗଲେ। ଇଏ ତମାମ ଯେଉଁ ଚିତ୍ର ରହିଛି, ଇଏ ତମାମ ଯେଉଁ ଘଟଣା ଯଦି କ୍ରୋନୋଲୋଜି ଆମେ ଦେଖିବା, ସେ ତାଙ୍କ ସହପାଠୀଙ୍କ ସହିତ ବାହାରକୁ ଗଲେ, ତାପରେ ସେ ସମୟରେ ବାକି 3ରୁ 4 ଜଣ ଆସିଲେ, ସେମାନଙ୍କୁ ଜଙ୍ଗଲକୁ, ପାଖ ଜଙ୍ଗଲକୁ ନେଇକି ଗଲେ, ସେ ଜାଗାରେ ସେ ଘଟଣା ଘଟିଲା ଏବଂ ତାପରେ ସେମାନେ ସେ ଜାଗା ଛାଡ଼ିକି ଚାଲି ଯାଇଛନ୍ତି। ତ ଏ ଭିତରେ ସେ କ୍ରୋନୋଲୋଜିରେ କେଉଁ ପୁରୁଷ କେଉଁ ଲୋକ ସେ କାମଟା କରିଛି, ପୀଡ଼ିତା ଏଇ ଜାଗାରେ ଟିଆଇ ପରେଡ୍ ସମୟରେ ପୋଲିସକୁ ଜଣାଇ ପାରିବେ କି ଏ ଲୋକ ଏଇ କାମ କରିଛି, ସେ ଲୋକ ସେମିତି ସହଯୋଗ କରିଛି। ତ ଟିଆଇ ପରେଡ୍ କରିବା ପରେ ପୋଲିସ ପାଖରେ ଗୋଟେ କ୍ଲିୟର ପିକ୍ଚର ଆସିପାରିବ। କାରଣ ସେଦିନର ଘଟଣା ଯେଉଁ ଜଘନ୍ୟ କାଣ୍ଡ ହେଇଛି, ଖରାପ ଲାଗୁଛି ସେ ଯେଉଁ ଘଟଣା ଘଟିଛି। ପୀଡ଼ିତା ଜଣଙ୍କୁ ବେଟି ବଚାଅ ବେଟି ପଢ଼ାଅର କଥା କୁହାଯାଉଛି, ଯେତେବେଳେ ଘର ଲୋକ ବାହାର ରାଜ୍ୟକୁ ଛାଡ଼ିଥିଲେ, ସେ ରାଜ୍ୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥାଇକି ଏମିତି ଘଟଣା ଘଟିଛି।
ଅଭିଷେକ, ଇଏ ତ ନିହାତି ଭାବରେ ଗୋଟିଏ କଥା କୁହାଯାଉଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କୁହାଯାଉଛି, କିନ୍ତୁ ପୋଲିସ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଯେଉଁ ପୀଡ଼ିତାଙ୍କ ସହିତ ଯେତେବେଳେ ଟିଆଇ ପରେଡ୍ କରାଯିବ ସେଠି କେତେ ଅଭିଯୁକ୍ତଙ୍କୁ ରଖାଯିବ, ସେମିତି କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଯେହେତୁ ଏବେ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଯେଉଁମାନେ ମଧ୍ୟ ରାଡାରରେ ଥିବେ ସେ ସମସ୍ତଙ୍କୁ ଯେଉଁମାନେ ପୋଲିସ ଅଟକ ମଧ୍ୟ ବହୁତ ଜଣଙ୍କୁ ରଖିଛି ବୋଲି ପୋଲିସ ତରଫରୁ ଯାହା ଖବର ମିଳୁଛି। ତ ଦୁର୍ଗାପୁର ପୋଲିସ ତରଫରୁ ଯେଉଁମାନଙ୍କୁ ଅଟକ ରଖାଯାଇଛି, ଯେଉଁମାନଙ୍କୁ ଗିରଫ କରାଯାଇଛି, ସେ ସମସ୍ତଙ୍କୁ ଲାଇନ୍ କରିକି ସେ ଜାଗାରେ ଠିଆ କରାଯିବ ଏବଂ ଲାଇନ୍ କରିକି ଠିଆ କରାଗଲା ପରେ ପୀଡ଼ିତା ଜଣଙ୍କୁ ସେମାନଙ୍କୁ ଚିହ୍ନିବେ। କାରଣ ଇଏ ଯେଉଁ ଘଟଣା ରହିଛି ଅତି କମ୍ପ୍ଲିକେଟେଡ୍ ରହିଛି। ପୀଡ଼ିତା ଜଣକ ପ୍ରଥମେ ଯେଉଁ ବୟାନ ଦେଲେ କି ତାଙ୍କ ସହପାଠୀଙ୍କ ସହିତ ଯାଇଥିଲେ, ତାପରେ 3ରୁ 4 ଜଣ ଆସିଲେ, ଦୁଷ୍କର୍ମ କଲେ, ତାଙ୍କୁ ଖରାପ ବ୍ୟବହାର କଲେ, ତାପରେ ତାଙ୍କ ସହପାଠୀ ମଧ୍ୟ ତାଙ୍କ ସହିତ ପଳେଇଲେ, ମଝିରେ ପଳେଇଲେ, ପୁଣି ଫେରିଲେ। ତ ସେ ସମୟରେ ସେଇ ଯେଉଁ ଅଧଘଣ୍ଟେ ବା ଘଣ୍ଟେ ସମୟର ଯାହା ଘଟଣା ଘଟିଛି, ସେ ଘଟଣାକୁ କେଉଁ ବ୍ୟକ୍ତି କ'ଣ କାମ କରିଛି, ଏସବୁ ଚିତ୍ର ପୀଡ଼ିତା ଜଣକ ଇଏ ସାମ୍ନାରେ ତାଙ୍କର ଜଳ ଜଳ ହୋଇ ଦିଶିବ। ତାଙ୍କୁ ନିଶ୍ଚିତ ଭାବରେ ଇଏ ଟିଆଇ ପରେଡ୍ ଏତିକି ତ କଥା କି ସେ ଦିନର ସେ କାଳରାତ୍ରିର କଥା ପୀଡ଼ିତା ଜଣଙ୍କ ମନରେ ପୁଣି ଆଉଥରେ ଆସିବ, କିନ୍ତୁ ଆସିଲେ ମଧ୍ୟ ସେ ଚିହ୍ନି ପାରିବେ।
ନିହାତି ଭାବରେ ଇଏ ଟିଆଇ ପରେଡ୍ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ଟିଆଇ ପରେଡ୍ରେ ପୀଡ଼ିତା ଜଣକ କାହାକୁ ଚିହ୍ନଟ କରୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ 23 ତାରିଖରେ ଟିଆଇ ପରେଡ୍ କରାଯାଇପାରେ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି, କାହିଁକିନା ପୀଡ଼ିତାଙ୍କ ଓକିଲ ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଟିଆଇ ପରେଡ୍ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଟିଆଇ ପରେଡ୍ ଶୀଘ୍ର କରିବାକୁ ପୀଡ଼ିତାଙ୍କ ଓକିଲ ନିବେଦନ ମଧ୍ୟ କରିଛନ୍ତି। ଅକ୍ଟୋବର 10 ତାରିଖରେ, 10 ତାରିଖ ରାତିରେ ପୀଡ଼ିତାଙ୍କ ସହିତ ଯେଉଁ ଘଟଣା ଘଟିଥିଲା ସେଥିରେ ବର୍ତ୍ତମାନ ସୁଦ୍ଧା ସହପାଠୀ ସହିତ ଅନ୍ୟ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ମଧ୍ୟ କରାଯାଇଛି। କୋଲକାତାରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ରେ ଚିହ୍ନଟ କରିବେ ପୀଡ଼ିତା ଜଣକ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଯେଉଁ ସହପାଠୀ ରହିଥିଲେ ତାଙ୍କର ଭୂମିକା ମଧ୍ୟ କ'ଣ ଥିଲା ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଇଏ ଟିଆଇ ପରେଡ୍ ପ୍ରକୃତରେ କ'ଣ ହେବ ଏବଂ ପୀଡ଼ିତା ଜଣକ କେମିତି ଟିଆଇ ପରେଡ୍ରେ ଚିହ୍ନଟ କରିବେ, ତାର ପ୍ରକ୍ରିୟା କେମିତି ଥାଏ?
ଦେଖନ୍ତୁ, test identification TI parade full form ହେଉଛି ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍, ଯାହାକୁ ଆପଣ ଓଡ଼ିଆରେ ଚିହ୍ନଟ ପରେଡ୍ ବି କହୁଛନ୍ତି। ସେ ଅନୁସାରେ ବର୍ତ୍ତମାନ ପୀଡ଼ିତା ଏଇ ଯଦି ରେପ୍ କେସ୍ ହେଲା ପୀଡ଼ିତା ବା ଅନ୍ୟ ଯେକୌଣସି କେସ୍ ଆସଲ୍ଟ କେସ୍ ହେଲେ ଭିକ୍ଟିମ୍ ଯିଏ ଇଞ୍ଜୁର୍ଡ ଯିଏ ହେଉଛି, ଯଦି ସେ ତାକୁ ଚିହ୍ନି ପାରୁନାହାନ୍ତି ବା ଯଦି ସେଇ ଗୋଟେ ସନ୍ଦେହ ଘେରରେ ରହୁଛନ୍ତି, କିଛି ଅଭିଯୁକ୍ତ ଆସିଛନ୍ତି, ସେ ଅଭିଯୁକ୍ତ ମାନେ ସେଇ କେସ୍ରେ ସମ୍ପୃକ୍ତ କି ନାହିଁ ତାକୁ ଜାଣିବା ପାଇଁ ଚିହ୍ନଟ ପରେଡର ଆବଶ୍ୟକତା ରହିଛି। ଏବଂ ଆଗରୁ ଥିଲା ଯୋଉଟାକି ଆପଣଙ୍କର ଏଭିଡେନ୍ସ ଆକ୍ଟ ସେକ୍ସନ 9 ଥିଲା, ବର୍ତ୍ତମାନ ପୁଣି ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ ସେଇ ସେକ୍ସନ 9 ରହିଲା। ତେଣୁ ସେଇ ଅନୁସାରେ ସେମାନେ ସେ ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ଯଦି ଆରେଷ୍ଟ ହେଇକି ରହୁଛନ୍ତି ବା ପୋଲିସ କଷ୍ଟଡିରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ସେ ଜାଗାରେ ଭିକ୍ଟିମ୍ ଯିବେ, ଭିକ୍ଟିମ୍ ଗୋଟେ ଯଥାସମ୍ଭବ ଚେଷ୍ଟା କରାଯିବ ତାଙ୍କର ଆଇଡେଣ୍ଟିଟିକୁ ଲୁଚେଇକି ରଖାଯିବ। ଯଦି ପୋଲିସ ପରେଡରେ ଜାଗାରେ ଥାଆନ୍ତି ବା ଯଦି ଜେଲରେ ଥାଆନ୍ତି ତାହେଲେ 1:10, 1 ବା 10, ଯୋଉ ଲୋକଟା ଧରନ୍ତୁ ଗୋଟେ ଲୋକକୁ ଚିହ୍ନଟ କରିବା ପାଇଁ ଚାହୁଁଛି ଅଭିଯୁକ୍ତ, ସିମିଲାର ଲମ୍ବା, ସିମିଲାର ଚେହେରା, ସିମିଲାର ଡ୍ରେସ୍, 1 10 ଗୋଟେ ଛିଡା କରିବେ ଏବଂ ତାଙ୍କୁ ଯାଇକି ସେଠି ମାଜିଷ୍ଟ୍ରେଟ୍ ମଧ୍ୟ, ଲୋକାଲ ମାଜିଷ୍ଟ୍ରେଟ୍ ବି ରହିବେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚେଷ୍ଟା କରାଯିବ ଯେ ସେଇ ଯୋଉ ଅଭିଯୁକ୍ତ ଚିହ୍ନିବା ପାଇଁ। ଏବଂ ଯଦି ସେ ଅଭିଯୁକ୍ତଙ୍କୁ ଚିହ୍ନିଲେ ତାହେଲେ ନିଶ୍ଚିତ ସେ ଅଭିଯୁକ୍ତ ଏଗେନ୍ଷ୍ଟ ଗୋଟେ ବଳିଷ୍ଠ ପ୍ରମାଣ ହବ। ଆଗରୁ ସେକ୍ସନ 9 ଏଭିଡେନ୍ସ ଆକ୍ଟରେ ଟିକେ ତାର ଆଡମିସନ ଟିକେ କମ୍ ଥିଲା, ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଆବାର ତାର ଅଧିକା ବଢିଯାଇଛି। ତେଣୁ ସେ ଅନୁସାରେ ବର୍ତ୍ତମାନ ସେକ୍ସନ 9 ବର୍ତ୍ତମାନ ରହିଲା, ତାରି ବଳରେ ସେଇ ଯୋଉ ଅଭିଯୁକ୍ତକୁ ଚିହ୍ନଟ କରାଗଲା ତା ଏଗେନ୍ଷ୍ଟରେ ଗୋଟେ ବଳିଷ୍ଠ ପ୍ରମାଣ ମିଳିଛି।
କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ଯେଉଁ କଥା ଆପଣ କହୁଛନ୍ତି ଯେ ଟିଆଇ ପରେଡ୍ରେ କ'ଣ ପ୍ରକୃତ ଅଭିଯୁକ୍ତ ଚିହ୍ନଟ ହୋଇପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପ୍ରକୃତରେ ଡିପେଣ୍ଡ ଅନ୍ the circumstance, suppose ଏଇ ପର୍ଟିକୁଲାର କେସ୍ କହୁଛନ୍ତି, ଗୋଟେ ଧରନ୍ତୁ ରାତିଟା ରାତି ଗଭୀର ମାନେ ପୁରା ଘନ ରାତି ଅଛି, ଡାର୍କନେସ୍ ଅଛି, ସେଇ ପର୍ଟିକୁଲାର ସମୟରେ ଜାଣିପାରିବେନି। କିନ୍ତୁ ଯଦି ଅଲଗା ସମୟ ଯଦି ନିଶ୍ଚିତ ଭାବରେ କିଛି କ୍ଷେତ୍ରରେ ମଧ୍ୟ ଜାଣି ନ ପାରନ୍ତି, କିନ୍ତୁ ସପୋଜ କୌଣସି ସୋର୍ସ ଅଫ ଲାଇଟ୍ ଅଛି, ସେ ସୋର୍ସ ଅଫ ଲାଇଟ୍ରେ ଭିକ୍ଟିମ୍ କୌଣସି ତାର ଯୋଉ ଅଭିଯୁକ୍ତଙ୍କୁ ତାଙ୍କର ଆଖି, ଦେହର ଗଠନ ବା ଅନ୍ୟ କୌଣସି ପ୍ରକାର ଦେଖିପାରିଲେ ଏବଂ ସେଇଟା ତାଙ୍କୁ ଚିହ୍ନିବା ପାଇଁ ଯଥେଷ୍ଟ ହେଲା, ତାହେଲେ ଏମିତି ମଧ୍ୟ ବହୁତ ଜାଗାରେ ଚିହ୍ନଟ ପରେଡ ମଧ୍ୟ ସକ୍ସେସଫୁଲ ବି ହଉଛି। କିନ୍ତୁ ସେଠାରେ ମୁଁ ଆଉ କିଛି ଚିହ୍ନଟ ପରେଡ ମଧ୍ୟ ଚିହ୍ନା ବି ପଡୁନାହିଁ। କାରଣ ଯେମିତି ବର୍ତ୍ତମାନ କହିଲେ ଅଧିକା ରାତିରେ ହେଲା, ସୋର୍ସ ଅଫ ଲାଇଟ୍ ନାହିଁ, ସେଥିରେ ଦେଖି ଜାଣିବ କେମିତି ଅଛି। ଯଦି ଅଭିଯୁକ୍ତ ହେଇଯାଇପାରେ, ସେ ଅଭିଯୁକ୍ତ ଯିଏକି କର୍ମ କରିଛି, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ନ ବି ଚିହ୍ନି ପାରନ୍ତି।
ଆଜ୍ଞା।
Depend on the circumstance ଅନୁସାରେ ସେ ବର୍ତ୍ତମାନ ଆମକୁ ଆଗକୁ ଦେଖିବାର ଅଛି। ଯଦି ସେଇ ପର୍ଟିକୁଲାର ସମ୍ପର୍କ ଜାଣିନାହିଁ କେମିତିକା କଣ କୋଉ ସାର୍କମଷ୍ଟାନ୍ସ ଅକରେନ୍ସଟା ହେଇଛି, ଯଦି ସେଥିରେ ସପୋଜ ଯଦି ଲାଇଟ୍ ଫାଇଟ୍ ଥିବ, ଲାଇଟ୍ ସୋର୍ସ ଅଫ ଲାଇଟ୍ କିଛି ଥିବ ଏବଂ ସେ ଅନୁସାରେ ପୀଡ଼ିତା ଚିହ୍ନି ପାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ପ୍ରମାଣ ହବ ଏବଂ ସେ ଅଭିଯୁକ୍ତକୁ ଫର୍ଦର ଯଦି ଦଣ୍ଡାଦେଶ ପାଇଁ ନିଶ୍ଚିତ ଯଥେଷ୍ଟ ହବ।
ଏତେବେଳେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁ କଥା କୁହାଯାଉଛି ଯେ ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ରେ ଚିହ୍ନଟ କରିବେ ପୀଡ଼ିତା ଏବଂ 23 ତାରିଖରେ ଟିଆଇ ପରେଡ୍ ହୋଇପାରେ ବୋଲି ମଧ୍ୟ ଏ ସମ୍ପର୍କରେ କୁହାଯାଉଛି, କାହିଁକିନା ପୀଡ଼ିତାଙ୍କ ଓକିଲ ଯିଏ ରହିଛନ୍ତି ସେ ଖୁବ୍ ଶୀଘ୍ର ଟିଆଇ ପରେଡ୍ କରିବା ପାଇଁ ମଧ୍ୟ।